ଆମେ ରାଉରକେଲା ତ ପହଞ୍ଚିଗଲୁ। ମୋର ଆକ୍ଚୁଆଲି ପ୍ଲାନ୍ ଥିଲା କି ରାଉରକେଲାରେ ଗୋଟେ ବଢ଼ିଆ ବାଲା ମିଟଅପ୍ କରିବା ପାଇଁ କି। ବାକି ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଲା କି ମୋର ଏଠି ଜଣେ ସାଙ୍ଗ ଅଛନ୍ତି, ଯିଏକି ରାଉରକେଲାରେ ଏଠି ପୋଲିସ ଯେଉଁ ଡିପାର୍ଟମେଣ୍ଟର ଗୋଟେ ବଡ଼ ପୋଜିସନ୍ ଅଛି। ମୁଁ ତାଙ୍କ ସାଙ୍ଗେ କଥା ହେଉଥିଲି, ସିଏ ଆକ୍ଚୁଆଲି ରେକମେଣ୍ଡ କଲେ କି ମିଟଅପ୍ ଭାଇ କରନି, କ'ଣ ପାଇଁ କୋଭିଡ଼ର ଆକ୍ଚୁଆଲି ଏବେ ଯାଇକି ସିଚୁଏସନ୍ ଠିକ୍, ତ ମିଟଅପ୍ କରିବ, ପିଲା ଭିଡ଼ ହେବେ, ତାପରେ କିଛି ହେଲେ ତମ ହିଁ ଦାୟୀ ହେବ, ତମ ଉପରେ ଆସିଯିବ। ମୁଁ ସେଇପାଇଁ ମୁଁ ଭାବିଲି କି ଏଇଥର ଆଉ କେବେ ମୁଁ ରାଉରକେଲା ଆସିପାରିବି ନାହିଁ, ନୋ ଆଇଡ଼ିଆ। ଇଣ୍ଡିଆ ବାହାରିବା ଆଗରୁ, ମାନେ ଇଣ୍ଡିଆରୁ ବାହାରିବା ଆଗରୁ ଭାବୁଥିଲି କି ଏଇଥର ଲାଷ୍ଟ ଆସିଥିଲି ତ ଗୋଟେ ବଢ଼ିଆଟା ମିଟଅପ୍ ହେଇଥାନ୍ତା। ବାକି ଡାଉଟଫୁଲ୍ ମିଟଅପ୍ ଆଉ ହେଇପାରିବ କି ନାହିଁ, କ'ଣ ପାଇଁ ସିଏ ଯେହେତୁ ମନା କରୁଛନ୍ତି, ମୁଁ ବି ରିସ୍କ ନେବାକୁ ଚାହୁଁନି। ଯଦି କହିବ ମେ ବି ଗୋଟେ ଲାଇଭ୍ ପଳେଇବା କି କ'ଣ କରିବା, ହେଲେ ମିଟଅପ୍ ଲୁକ୍ସ ଫେଣ୍ଟ। କ'ଣ ଏତେ ଗୁଡ଼ା ମେସେଜ୍ ଆସିଛି ଇନଷ୍ଟାଗ୍ରାମରେ କି ଭାଇ ମିଟଅପ୍, ମିଟଅପ୍, ମିଟଅପ୍। ଆରଥର ବି ମୁଁ ଭାବିଥିଲି ଆକ୍ଚୁଆଲି ସିରିୟସଲି କିଛି ଗୋଟେ ମିଟଅପ୍ର ପ୍ଲାନ୍ କରିଥାନ୍ତେ, ବାକି doesn't feel like it's safe. ଯେହେତୁ ଏତେ ଜଣ କହିଲେଣି କି meetup, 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 ତ ମୁଁ ଭାବୁଛି କ'ଣ କରିବା। ଗୋଟେ ସଲ୍ୟୁସନ୍ କିଛି ଗୋଟେ ଦିଅ କମେଣ୍ଟସରେ କି ମିଟଅପ୍ର ଯଦି ଆମେ ଭିଡ଼ ବାଲା ସିଷ୍ଟମଟା ନ କରି ଏମିତି କ'ଣ ଗୋଟେ କରିବା ଯେଉଁଟା କି କୋଭିଡ଼ର ନର୍ମସ୍ ଭାଙ୍ଗିବ ବି ନାହିଁ ଆଉ ସେଫଲି କରିହେବ। Let me in the comments.
ପିନ୍ଧିବ ଆଉ କଣ?
ଖାଲି ମାସ୍କ ପିନ୍ଧିଲେ ବି ପୋଲିସ ଆସିଲେ ଗୋଡ଼େଇବେ ନା ଆମକୁ। ତାପରେ ତ ସୋମ ଭାଇ ଏକାଥରେ ଛାଡ଼ିଯିବ, ତାପରେ ସବୁ ଫ୍ୟାନ୍ସ ପଳେଇଥିବେ, ଏକୁଟିଆ ସୋମ ଭାଇ ଥିବେ ଯେ ପୁରା ଜାଭେଦ ଜାଫ୍ରି ସିଚୁଏସନ୍ ହେଇଯିବ। ऐसा सिचुएशन मैं कैसे सामने आ जाता हूँ, ପୁରା ସେମିତି ମୁଁ ଯାଇ ଭିତରେ ଥିବି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
କାଲି ତାର ମନ ନାହିଁ କି ଗାଡ଼ିରେ ଗଲାବେଳକୁ କିଛି ଖାଇବାକୁ ମିଳିବନି। ଏଇଟା କ'ଣ ତୁ ଆମେରିକା ନା ଦୁବାଇ ଭାବିଲୁ କି ରାସ୍ତାରେ ଆରାମସେ ଯାଇ କୋଉଠି ପାର୍କ କରିକି ଖାଇଦେବୁ, କିଛି ନା କିଛି ବର୍ଗର ମିଳିଯିବ?
ହଁ ପରା। ନାଇଁ, ମୁଁ ଭାବୁଥିଲି କିଛି ଗୋଟେ ବାଟ।
ଏଇଟା ଭୁବନେଶ୍ୱରରୁ ରାଉରକେଲା ପୁରା ଗାଁ ରାସ୍ତା ହେଇ ହେଇକି ଯିବୁ, ତତେ କୋଉଠି କ'ଣ କିଛି ମିଳିବନି।
ଦହିବରା ମିଳିବନି କି?
ଦହିବରା ଆମେ ଗଲାବେଳକୁ ଦହିବରା ବାଲା ଶୋଇକି ବି ଉଠି ନଥିବ।
ହଁ, ବହୁତ ସକାଳ, ବହୁତ ସକାଳ।
ସେ ପାଇଁ ଚାଲେ, let's go get something so that we can have while driving. ପାଇଁ ମୁଁ ଜାଣିଛି ଏବେ ଡ୍ରାଇଭ୍ କଲା ମାନେ କିଛି ନା କିଛି ଗୋଟେ ଏଇ ସବୁଠୁ ବେଷ୍ଟ ହେଲା ଚାଏର ଆଡିକ୍ସନରେ ଗୋଟେ ଚାଏ ନେଇକି ପଳେଇଲେ ଡ୍ରାଇଭ୍ କଲା ଟିକେ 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 ଚା ମାରିଲା ଜମା ନିଦ ବି ଲାଗିବନି। ମୋର ପ୍ରୋବ୍ଲେମ୍ ହେଲା ମୁଁ ଗାଡ଼ି ଚଲେଇଲା ବେଳେ ମୋର ଟିକେ ଟିକେ ଟିଡ଼ିଙ୍ଗ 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 ଟିକେ ଟିକେ ନିଦ ଲାଗେ, ବାକି ଯିବା କେନା ନିଦ ଲାଗିବନି।
ଚାଲ ଦେଖିବା କଣ ଅଛି। ଆମେ ବି ଏତେ ଲେଟ୍ ହେଇଗଲା କି ଏବେ କଣ 9:30ରେ ମିଳିବ କି ନାହିଁ ଜଣା।
ଏନିୱେଜ, ଚାଲ ଚାଲ ଚାଲ, ଯାଇକି କିଛି ଗୋଟେ ନେଇକି ଆସ, ନହେଲେ ଦୋକାନ ବନ୍ଦ ହେଇଯିବ। 9:30 ଦୋକାନ ବନ୍ଦ ହେଇଯିବ ଏଇଠି।
ସେଇ ପରା।
ଚାଲ, ଇଏ କ'ଣ ବମ୍ବେ ହେଇଛି, ରାତି 2ଟାରେ ଦୋକାନ ଖୋଲା ଥିବ। Let's go.
ଆରେ, ଏଇଟା କଣ ଚାର୍ଜ ହଉନି?
ଟିଲା, ତୋର କୋଉଠି ଆକ୍ସିଡେଣ୍ଟ ହେଲା ଦେଖିଆ, କୋଉଠି ହେଲା? What happened? ଇଏ କ'ଣ ଚାରିଆଡ଼େ, ଇଏ କ'ଣ? ଏଇଠି ଗୋଟେ ହ୍ୟାଣ୍ଡସପ୍ଲାଷ୍ଟ, ଏଇଠି ଗୋଟେ, ଏଇଠି ଗୋଟେ, କୋଉଠି ପଡ଼ିଗଲୁ? ହେଁ, what happened to you? Where is the bubu? Where is the bubu?
ଆହୁରି ବି ଅଛି ଦି ତିନିଟା ଜାଗାରେ, ଆହୁରି ବି ଜାଗାରେ ବି।
ପୁରା ଜୋରଦାର ପଡ଼ିଲା କି?
ହଁ,
ହେଁ, କ'ଣ ଦେଖାଯାଉନଥିଲା? ଉପରକୁ ଅନେଇ ଚାଲୁଥିଲୁ?
ମତେ ଅନେଇ ଯାଉଛି ପଛେ ପଛେ।
ଇଏ ଟିଲା, ଚଲୋ, let's go, let's go, ଚଲୋ।
ଆ
ଚାଲି ପାରୁନି। ଏ ବିନା, where are you going?
ଇଏ ନା ତମ ଭଳିଆ କେମିତି କହିଲ, ଯୋଉ କଥା ମନା କରାହବ ସେଇଆ କରିବ ସେ।
Where are you going? ସେଇ କଥା କରିବ।
ହଁ, ଆମେ ଯଦି କହିବି don't touch, ସେ ସାଙ୍ଗେ ସାଙ୍ଗେ ଦେଖେଇବ ଟଚ୍ କରିକି।
Where are you going? ଟଚ୍ କରି ଆଉ କ'ଣ? Don't touch.
ହଁ, ଯେତେବେଳେ ମତେ ଡରେଇକି ଦେଖଉଛି ଏମିତି ର୍ୟାକ୍ ଟାକୁ ଉଠେଇକି କହୁଛି କି ଫଟେଇ ଦେବି।
ଫଟେଇ ଦବ ପୁରା ଗାଲ ଫଟା। ମୋ ଅଣ୍ଡା ଯଦି ଗୋଟେ ବେଷ୍ଟ ହେଲା। ଚଲ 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 ଚଲ, let's go.
ସେ ସବୁ ପୁରା।
ଏବେ କାଲି ସକାଳୁ ଯେଉଁ ମୁଁ ସୋମଦିନ ଚ୍ୟାନେଲ୍ ଯେଉଁ ଭିଡ଼ିଓଟା ବନେଇଲି, ତା ଦେହରେ ଗୋଟେ ମସ୍ତ ଟାଇଟଲଟା ପକେଇଥିଲି, "My Tesla dot dot is here." ଲୋକ ଭାବିଲେ ଟେସ୍ଲା ବୋଧେ ଆସିଗଲା, ଥମ୍ବନେଲ୍ ପକାଇଥିଲା। ବାକି ତା ଦେହରେ ଯେଉଁ ଭିଡ଼ିଓ ଯେଉଁ କଣ୍ଟେଣ୍ଟଟା ଥିଲା, ଡଟ୍ ଡଟ୍ ମାନେ it was Tesla stocks. ଯଦି ମୁଁ ଲେଖିଦେଇଥାନ୍ତି directly "investing on Tesla stocks", ଲୋକ ଦେଖିନଥାନ୍ତେ। ଲୋକଙ୍କୁ ତ ଜ୍ଞାନ ଦରକାର ନାହିଁ, ଏଣ୍ଟରଟେନମେଣ୍ଟ ଦରକାର। ଏଣ୍ଟରଟେନମେଣ୍ଟ ବାଲା ଟାଇଟଲ୍ ପକା ହେଲା, ଲୋକ ଦେଖିଲେ। ତାପରେ ଯାଇ ସନ୍ଧ୍ୟାରେ ଆସିକି ଚୁପଚାପ ଯାଇକି ତାର ଅରିଜିନାଲ୍ ଟାଇଟଲ୍ ପଡ଼ିଗଲା। Let's go. ଏବେ ଭାଇ ଗାଡ଼ି ଯେତିକି ଅସନା ହେଇଛି, ମୋତେ ରାତିରେ ହିଁ ସଫା କରିବାକୁ ପଡ଼ିବ। ଅସନା ଗାଡ଼ି ସକାଳୁ ସକାଳୁ ଚଲେଇକି ଯାଇ ହେବନି।
ଇଏ କେମିତି ଖୁସି ହଉଛି ଦେଖ।
କେତେ ଅସନା ହେଇଯାଉଛି। ଏ ଲାକ୍ ଅଛି କ'ଣ? ଲାକ୍ ଅଛି
ଲକ୍ ଅଛି।
ହୀରା, ଲକ୍ ଅଛି କି? ଲକ୍ ଅଛି କି? ନେ, ठीक है, unlock, unlock the car. Yes. ଉଫ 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 ଉଫ। ସିଏ ଲକ୍ କରିକି ଫେର ମାନେ ତାକୁ ଅନଲକ୍ କରିକି ନିଜେ ହିଁ ଖୋଲିବ।
ଆଉ ମତେ ବସିବାକୁ ଦଉନି କେମିତି ଆଗରେ।
ମାନେ ଏବେ ଆଗରେ ଖାଲି କ'ଣ ସେଇ ହିଁ ବସୁଛି, ମାନେ ପୁରା ଶିଖିଗଲାଣି କେମିତି ଚଢ଼ିବାର ଅଛି, କ'ଣ କରିଛି, ପୁରା ଶିଖିଗଲାଣି।
ମାସ୍କ ଖୋଲିଦେ।
ଚଲୋ, let's go.
Hello, let's go.
Hey, go.
Go.
Where is mommy?
Mommy.
Hey, mommy.
What's the mama?
ଚାଲ ଚାଲ, Late.
Where's the mamo?
ଟାଇମ୍ ହେଇଗଲାଣି ପାଖାପାଖି 9:30। ସାଙ୍ଗେ ସାଙ୍ଗେ ଯାଇକି କିଛି ଟିକେ ଆଣିବାକୁ ପଡ଼ିବ, ଟିକେ ନାକୁ କେକ୍, ଟିକେ ନାକୁ ଚିକେନ୍ ରୋଲ୍ ଫୋଲ୍ କିଛି ନେଇ ଆସିଲେ ରାସ୍ତାରେ କାଲି ଭୋକ ଲାଗିଲେ ଖିଆ ହେବ। ଏବେ ମୁଁ ମ୍ୟାପ୍ର
ଆଗରୁ କହିଥିଲେ ଗୋଟେ ଚିକେନ ବିରିୟାନୀ ରଖି।
ଶୁଣୁ, ମୁଁ ମ୍ୟାପ୍ର ଏମିତିଆ ପ୍ଲାନିଂ କରିଛି, ଏମିତି ଯେମିତି ମାନେ ଫରେନ୍ରେ ଗୋଟେ ପୁରା ଲମ୍ବା ଡ୍ରାଇଭ୍ ଯାଉଛି, ପୁରା ସେଇ ରେଟ୍ରେ ପ୍ଲାନିଂ କରାହେଇଛି, ପୁରା ମାନେ point by point, point by point, କିଛି ଏମିତି ମିଷ୍ଟେକ୍ ନ ହଉ। ଟେନ୍ ଟେନ୍ ନେ, ଏବେ କାଲି ଗଲେ ହିଁ ଜଣାପଡ଼ିବ ଯାଇକି ପୁରା ରୋଡ଼ର ଯୋଉଠି ବି ଖରାପ ରାସ୍ତା ଆସିବ। ଏନିୱେଜ୍, ବ୍ଲଗ୍ରେ ସେଟା ଆସିଥିବ, ତମକୁ ଜଣାପଡ଼ିଯିବ। ତୁ ରେଡ଼ି ତ କାଲି ଯିବା ପାଇଁ କି ଖରାପ ରାସ୍ତା ଆସିବ?
ଶୁଣ, ଜି ୱାଗନ ପରେ ଅଫ ରୋଡିଂ କାରଟା ବନିଛି ଖରାପ ରାସ୍ତାରେ ଯିବା ପାଇଁ, ଚିନ୍ତା କାହିଁ କରୁଛ?
ଆରେ ଜି ୱାଗନ୍ ତ ହେଇଛି ଖରାପ ରାସ୍ତାରେ ଯିବା ପାଇଁ। ଜି ୱାଗନ୍ ପାଇଁ ରାସ୍ତା ଦରକାର ହିଁ ନାହିଁ, ସେ ପାହାଡ଼ରେ ବି ଚାଲିକି ପଳେଇବ। ତ ଜି ୱାଗନ୍ ବନିଛି ଖରାପ ରାସ୍ତା, ମୋ ମୁଡ୍ ବନିନି ଖରାପ ରାସ୍ତା ପାଇଁ। ମୁଡ୍ ଯଦି ମୋର ଖରାପ ହେଇଗଲା ଗଲା, ଖାଲି ମୋ ମୁଡ୍ଟା ଠିକ୍ ଥିବା କଥା। ପୁରା ରାସ୍ତା ସାରା ଯଦି କୋଉଠି ମୁଡ୍ ଖରାପ ହେଲା, ଭିଡ଼ିଓ ବି ଖରାପ ହେଇଯିବ।
ତମେ ଗୋଟେ କାମ କର, ଏମିତି ଆଇସ୍ ପ୍ୟାକ୍ ରଖିକି ଯାଅ ସାଙ୍ଗରେ।
ଏଇ ହଁ ରେ, କାଲି ମୋତେ ଆଇସ୍ ପ୍ୟାକ୍ ହିଁ ଆକ୍ଚୁଆଲି ଦରକାର। ଯଦି ରାସ୍ତାରେ କୋଉଠି ଖରାପ ରାସ୍ତା, ମୋ ମୁଣ୍ଡ ସତରେ ଗରମ ହେଇଯିବ। ମୁଁ ଯୋଉ ରେଟ୍ରେ ଭାଇ ପରଫେକ୍ସନ୍ ଖୋଜୁଛି, ସେତିକି ପରଫେକ୍ସନ୍ ଇଣ୍ଡିଆରେ ସବୁ ଜିନିଷରେ ଆସିବା ପାଇଁ କି ବୋଧେ ମୋତେ ଲାଗୁଛି ଆଉ 20 ବର୍ଷ ଲାଗିବ।
ଶୁଣ, ତମେ ତ ନେକ୍ସଟ ୱିକ୍ ନେକ୍ସଟ ୱିକ୍ କହୁଥିଲ ଯିବ ବୋଲି।
ଭିଡ଼ିଓରେ ସେଟା ଲୋକଙ୍କୁ କନଫ୍ୟୁଜ୍ କରିବାକୁ କୁହାହେଲା ନା। ଆଉ ଯଦି ମୁଁ ଠିକ୍ ଡେଟା କହିଦେବି କି ମୁଁ ଆଜି ଯାଉଛି, ରାସ୍ତା ସାରା ସବସ୍କ୍ରାଇବର କ'ଣ କରିବେ? ରୋଡ ବ୍ଲକ୍ କରିବେ, ଭାଇ ଆସିବେ, ଏଇ ରାସ୍ତାରେ ଯିବେ।
ହଁ
ଅଲରେଡ଼ି ଇନଷ୍ଟାଗ୍ରାମର ମୋତେ 50-60ଟା କାଲି ଟ୍ୟାଗ୍ ଆସିଛି, ମୁଁ ସେଥିପାଇଁ ଗୋଟେ ବି ରିଟ୍ୟାଗ୍ କରିପାରିଲିନି କି welcome to Talcher, welcome to Kamakhyanagar, ମାନେ ଗୋଟେ ପରେ ଗୋଟେ welcome ହଉଥିଲା। ମୁଁ କହିଲି welcome କୋଉଠି, ମୁଁ ତ ରାସ୍ତାରେ କ୍ରସ୍ କରିକି ପଳେଇଲି।
ହଁ, କନଫ୍ୟୁଜ କରିବାକୁ କହିଛ ନାଇଁ?
ଆଉ ସେତେବେଳକୁ ଆକ୍ଚୁଆଲି ଡ୍ରାଇଭ୍ କଲାବେଳେ ବି ଟିକେ ଡିଷ୍ଟର୍ବ ନ ହଉ ବୋଲି ସେ ପାଇଁ ମୁଁ କୋଉଠି ଆକ୍ଚୁଆଲି ରିଅଲ୍ ଟାଇମ୍ରେ ପକାଏନି ଷ୍ଟେଟସ୍ ଗୁଡ଼ା, ଏକାଥରେ କାମଟା ସରିଲା ପରେ ପକାଇବ।
ହଁ, ରିଅଲ ଟାଇମରେ ଆକ୍ଚୁଆଲି ବି କାହାକୁ ବି ପକେଇଦେଟା।
It's not safe again, ଇଣ୍ଡିଆରେ ସେଫ୍ ବି ନୁହଁ।
ହଁ, actually it's not safe also.
କେତେ ପ୍ରକାର ଲୋକ ଅଛନ୍ତି ନା, ଭଲ ଲୋକଙ୍କ ଭିତରେ ଗୋଟେ ନା ଗୋଟେ କଦଳୀ ଥିବେ, not safe.
ହଁ ହଁ,
ଏକାଥରେ ପହଞ୍ଚିଲା ପରେ ଲୋକ ଭ୍ଲଗ୍ ଦେଖିବେ ତ ଆଉ ରାସ୍ତାରେ ମତେ ଆଉ କ'ଣ ଦେଖିବେ, ସବୁଦିନ ତ ଭିଡ଼ିଓରେ ଦେଖୁଛନ୍ତି।
କେବେ ବି ନିଜର ପ୍ରପର ଆଡ୍ରେସ୍ ଆଉ କୁଆଡ଼େ ଯାଉଛ ଆସୁଛ ସେଇ ସବୁ ଭିଡ଼ିଓଜରେ କହିବା ଦରକାର ନାହିଁ।
It's actually needs to be kept private. ମୁଁ ରିଅଲ୍ ଟାଇମ୍ରେ କହେନି ନା, ମୁଁ ସବୁବେଳେ 24 ଘଣ୍ଟା ପରେ ଲୋକଙ୍କୁ ଜଣା ପଡ଼େ, ମୁଁ 24 ଘଣ୍ଟା ପରେ ଜଣା ପକାଏ।
କହିବା କଥା ନାହିଁ ଆକ୍ଚୁଆଲି।
ଚାଲ, ତୁ ଖାଲି କ'ଣ କ'ଣ ଆଣିବୁ? ତୁ ସିନା ଆଜି ଗୋଟେ ପୁରୀ ତରକାରୀ ଭଜା ଗୋଟେ ବନେଇଥାନ୍ତୁ, ଗୋଟେ ନେଇକି ଯାଇଥାନ୍ତେ ରାସ୍ତାରେ, ପୁରୀ ତରକାରୀ ଗୋଟେ ଖିଆ ହେଇଥାନ୍ତା।
ଦେଖିବା କ'ଣ ମିଳୁଛି। ହଁ, ସେଇଟା କହିଥିଲେ ନା ଆଗରୁ ଟିକେ କରିଥାନ୍ତି, ବଢ଼ିଆ ଲାଗିଥାନ୍ତା।
You should have. Monjini is closed already.
ଏ ହେ, ଏଇଟା ତ କ୍ଲୋଜଡ।
ଗଲା, you have to do something in the night.
No, ଏବେ ଯଦି ରୋଷେଇ କରିବି ନା ଆଉ ଉଠି ପାରିବିନି।
There is no other option.
ତାହେଲେ ଆଉ ଶୋଇବିନି କାହିଁ? ଆଉ ଶୋଇବି କାହିଁକି?
ଆଉ ଶୋଇବି କାହିଁକି?
ଏକାଥରେ ବାହାରିବା, ସିଧା ତ ବାହାରିବି ଆଉ।
ସିଧା ତ କାରରେ ବସିକି ଶୋଇବ, ସିଧା ତ କାରରେ ଶୋଇବୁ। There is no other option.
At least ଗୋଟେ ତ ଷ୍ଟୋର ଓପନ୍ ଅଛି। 9:30 ହେଲାଣି ଆଉ
9:30 ମାନେ ଲୋକ ପଖାଳ ପଖାଳ ଖାଇକି ଶୋଇବା ଟାଇମ୍ ହେଇଗଲାଣି, ଆଉ ତମେ ଆସିଛ ନବା ପାଇଁ କି?
Daddy. No, what,
What's up?
କୋଉ ଲାଙ୍ଗୁଏଜରେ କହୁଛୁ?
Do you want to go and get it or shall I go and get it? କଦଳୀ ଅଛି, ଦେଇଦିଅ, ପାଚିଲା ବାଲା ଦବ, ଯେମିତି ଖାଇ ହବ ରାତିରେ। Hello, what do you want to have? Bye bye କରିଦେ। No, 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 don't close it, don't close it. Open it. Orange ଟିକେ ନେଇ ଆ। Listen, get some oranges and bananas. That should be it. Tira, what do you want to have? Banana.
Banana.
What else? What else do you want to have?
Banana.
Only banana? Okay. Don't close. Don't now close it.
ଗୋଟେ କଳାଟା ଟିକେ।
Close it. ପୁରା ରୋବୋଟ ସିଷ୍ଟମ, କହିଦେଲା ମାନେ ବନ୍ଦ ହେଇଗଲା। Yes. Chalo, let's go.
Let's go.
You know where is mommy?
Mommy, mommy, banana.
Mummy is banana. Okay. Road trip ଆଗରୁ, ମାନେ ଟ୍ରାଭେଲ୍ କରିବା ଆଗରୁ ସବୁଠୁ ବେଷ୍ଟ ହେଲା ଟିକେ ନାକୁ କଦଳୀ ରଖିଦେବ। ଏଇ ଯଦି ଆଉ କିଛି ବି ଖାଇବ, ମାନେ ପେଟ ଗଡ଼ବଡ଼ ହେଇଗଲେ ସରିଗଲା ଖେଳ। ସେଥିପାଇଁ ବେଷ୍ଟ ହେଲା କଦଳୀ ତିନିଟା ଖାଇଦେବ, ଟିକେ ନାକୁ ପାଣି ପିଅ, ମାନେ ଯେତେ ଲମ୍ବା ବି ଗାଡ଼ି ଚଲାଏ। ମୁଁ ଫରେନ୍ରେ ବି ଯେତେବେଳେ ବି ଗାଡ଼ି ଚଲାଏ, ମୋ ଘରେ ଦୁଇ ତିନିଟା ଜୁସ୍ ରଖିଥାଏ ପାଖରେ ଆଉ କଦଳୀ, ଖାଲି ଗୋଟେ ଗୋଟେ କଦଳୀ ଯାଉଥିବ ଶହେ ଶହେ କିଲୋମିଟର, ଶହେ ଶହେ କିଲୋମିଟର ଗୋଟେ ଗୋଟେ କଦଳୀ। ଏନିୱେଜ୍, ଏଇଠି ତମେ ଗ୍ୟାଟୋରେଡ୍ ମିଳିବ, ନହେଲେ ଏଇ ଦେଖ ଦେଖ, ଝିଅ ଗୋଟେ ରଙ୍ଗ ସାଇଡ଼୍। ଆରେ ଶଳା, ଝିଅମାନଙ୍କର ବି ବୁଦ୍ଧି କୁଆଡ଼େ ଗଲାଣି କିଏ ଜାଣି, ସିଏ ବି ରଙ୍ଗ ସାଇଡ଼୍। ଆଗରୁ ତ ପୁଅମାନେ ଖାଲି ଭୁଲ କରୁଥିଲେ, ଏବେ ତ ଝିଅମାନେ ବି ସବୁ ଭୁଲ। ମାନେ ସମସ୍ତଙ୍କୁ ଲାଇଫ୍ରେ ଭାଇ ସର୍ଟକଟ୍ ଦରକାର, ଆଗକୁ ଯାଇପାରିବନି ଏମିତି ସର୍ଟକଟ୍ ଯଦି ମାରିବ, କେବେ ବି ଆଗରେ ଲାଇଫ୍ରେ ଯାଇପାରିବନି। ଏନିୱେଜ୍, ଯିବା କଦଳୀ ଫଦଳୀ ନେଇକି କାଲି ପାଇଁ ରେଡ଼ି ଯିବା। ଏବେ ଶୋଇପଡ଼ିବା, କ'ଣ ପାଇଁ ଆଜି ଜଲ୍ଦି ନ ଶୋଇଲେ ହେବନି। ଅଲରେଡ଼ି 10ଟା ବାଜିଗଲାଣି। ଭଲ ହେଲା ମୁଁ ମୋର ଏଡ଼ିଟ୍ ଫେଡ଼ିଟ୍ ସାରିଦେଇଛି, ଖାଲି ଯାଇ ଗାଡ଼ିଟା ଟିକେ ସଫା କରିଦେବି। ଗାଡ଼ିଟା ସଫା ନଥିଲେ ସକାଳୁ ସକାଳୁ ଚଲେଇବାକୁ ଭାରି ବେକାର ଲାଗିବ। ଯିବି, ସଫା କରିବି, ତାପରେ ଖାଇଦେଇକି ଡିନର, ଜଲ୍ଦି ଶୋଇକି 4:30 ଭିତରେ ଉଠିକି 5ଟା ଭିତରେ ଟୋଟାଲ୍ ଫେରାର। ଚଲୋ, let's go,
You, let's go.
ଯିବା ଠିକ୍, let's go.
Let's go.
Let's go, ଯିବା, ଭୋକ ଲାଗିଲାଣି। ଆଉ ବାକି ଆଉ ଏନର୍ଜି ନାହିଁ ଏବେ କିଛି ଆଉ ମନ୍ଦିରକୁ କହିବାକୁ ରୋଷେଇ ଫୋଷେଇ କରିବ।
କଦଳୀ ଖାଇଦେଇକି ଚଳେଇଦେବା। ତ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଜଷ୍ଟ ଗୋଟେ ଛୋଟ ବ୍ଲଗ୍ଟା ଥିଲା। କାଲି ଯେଉଁଟା ଆମେ ପ୍ରିପେୟାର ହେଉଥିଲୁ, ଗୋଟେ ଲମ୍ବା ବ୍ଲଗ୍ ପୁରା ସୁଟ୍ ହେଇକି ଅଛି, ସେଇଟା ମୁଁ ମେ ବି କାଲି ପକେଇବି ଭଲସେ ପୁରା। ସେଇଟା ବହୁତ ଲମ୍ବା ଅଛି। ମୋତେ ଏବେ ତିନି ଚାରିଟା କ୍ୟାମେରା, ମାନେ ଗୋପ୍ରୋ, ସେପଟେ ଇନଷ୍ଟା 360, ଇନଷ୍ଟା ଗୋ କ୍ୟାମେରା, ସବୁର ଭିଡ଼ିଓ ନେଇକି ରାତି ସାରା ବସି ଏଡ଼ିଟ୍ କରିବାକୁ ପଡ଼ିବ। ଇଣ୍ଟରନେଟ୍ ଆଜି ଟିକେ ଠିକ୍ସେ ହେଇପାରେନି, ଯୁଗାଡ଼ରେ ଏବେ ହେଇଛି। ଏବେ ମଶା ଖାଇକି ମୁଁ ଏଇ ଭିଡ଼ିଓ ଯେଉଁ ତୁମେ ଦେଖୁଛ, ଏଇଟା ମୁଁ ମଶାରେ ବସିକି ଅପଲୋଡ଼ କରିଛି। କାଲି ବାଲା ଭିଡ଼ିଓଟା ବଢ଼ିଆ, ସେଟା ଟିକେ ଅପଲୋଡ଼ କରିକି ଇଂଲିଶ ହିନ୍ଦୀ ବାଲା ଭିଡ଼ିଓଟା ମେ ବି କାଲି ସକାଳ 9ଟାରେ ଆସିଯିବ। ହେଲେ ଓଡ଼ିଆରେ ପୁରା ଡିଟେଲ୍ଡ ଭିଡ଼ିଓଟା ସେଟା କାଲି ଆସିବ। ତ କ'ଣ କହୁଛ, ଓଡ଼ିଆ ଭିଡ଼ିଓଟା ଦୁଇଟା କରି ପକେଇଦେବା? ଗୋଟେ ପୁରା ହୋଲ୍ ବ୍ଲଗ୍ଟା ରୋଡ଼ର, ଆଉ ଗୋଟେ ହେଲା କି ରୋଡ଼ର ପୁରା ବିହାଇଣ୍ଡ ସିନ୍ସ, କେମିତି ରୋଡ଼, କେଉଁ ରାଉଟ୍ କ'ଣ। ମୁଁ ଭାବିଛି ତାର ଦୁଇଟା ଭିଡ଼ିଓ ପକେଇ। ତ କ'ଣ କହୁଛ, ଦୁଇଟା ପକେଇବି ନା ଗୋଟେ ଲମ୍ବାଟା ଏକାଥରେ ଦେଖିବ? ଏକାଥରେ ଗୋଟେ ଲମ୍ବା ହେଲେ ମେ ବି ସେଟା 30 ମିନିଟ୍ ପାଖାପାଖି ହେଇଯିବ। ଦୁଇଟା ହେବ ତାହେଲେ 15 15 ମିନିଟ୍। କ'ଣ ଚାହୁଁଛ, ଦୁଇଟା ପଡ଼ିବ, ଗୋଟେ ବିହାଇଣ୍ଡ the scenes ଆଉ ଗୋଟେ ପ୍ରପର୍ ବ୍ଲଗ୍, ନା ଗୋଟେ ବ୍ଲଗ୍ରେ ସବୁ ଯୋଡ଼ିଦେବା? Let me know in the comments. ଚଲୋ ଅଟୋ ବଜୁ। ଏଇ ମୁଁ ମିଟଅପ୍ଟା ତ ଇଏ ପ୍ଲାନ୍ଟାକୁ କ୍ୟାନସଲ୍ କଲି, ହେଲେ ଏଇଠି ତମର ପାର୍ଟିରେ ତ କେହି ମାସ୍କ ପିନ୍ଧି ନାହାନ୍ତି। ହାଁ,
ହଁ ପରା।
ଆଟଲିଷ୍ଟ ମାସ୍କ ତ ପିନ୍ଧିବ ସମସ୍ତଙ୍କୁ କୁହ। ମାନେ କୋଭିଡ ନର୍ସର ଟିକେ ତ ଇଏ କର।
ମୁଁ ବି ତ ପିନ୍ଧିନି, କାହାକୁ କହିବି? ହଁ, ସେଇ ପୁରା ଡର ଲାଗୁଛି ଯେ ଦେଖିଲାକୁ ବହୁତ ବେଶୀ ଭିଡ଼ ଅଛି।
ଟିକେ ରେସ୍ପେକ୍ଟ ଦିଅ କୋଭିଡକୁ।